ନମସ୍କାର, ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆପଣ ପ୍ରଥମ ଭିଡ଼ିଓ ଗୁଡ଼ା ଦେଖିକିରି ତ ଆପଣ କରୁଥିବେ, କାଫି ଫିଟ୍ ଥିବେ। ଆଜି ଆମେ ବାତ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପୀଡ଼ା ରହୁଛି, ଟଖନା ଯେଉଁ ଆଙ୍କଲ୍ ଜଏଣ୍ଟ ଅଛି, ଗୋଡ଼ ହାତରେ ପୁରା ବାତ ଶରୀରରେ, ତାଙ୍କ ପାଇଁ ଆମେ କରିବା। ଖାସ୍ କରି ଆଣ୍ଠୁ ଉପରେ ହିଁ ଆଜି ଆମେ କରିବା। ଯେଉଁମାନଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ବାତ ଅଛି ଗୋଡ଼ରେ, ସେମାନଙ୍କ ଲାଗି ହିଁ କରିବା। ଆଉ ଭିଡ଼ିଓକୁ ପୁରା ଦେଖୁଥିବେ, ଲାଷ୍ଟରେ ଟିପ୍ସ ବି ଆପଣଙ୍କୁ ଦିଆଯିବ, ତ ଆପଣ ଦେଖୁଥାନ୍ତୁ। ଆଉ ଆପଣ ତାକୁ ଧ୍ୟାନରେ ଦେଖୁଥାନ୍ତୁ ଧୀରେ ସ୍ଥିରରେ। ଏମିତି ଗୋଡ଼ଟା ଲମ୍ବା କରିଦେବେ, ବୁଝିଲେ କି? ଏ ଦୁଇ ଗୋଡ଼ଟାକୁ ମିଶାଇ ଦେଲେ ଏମିତି ଦେଖନ୍ତୁ ଟାଣୁଛି। ଆପଣ ମସଲ୍ସକୁ ଦେଖୁଥାନ୍ତୁ, ମୁଁ ଟାଣୁଛି ହାତରେ, ଦେଖନ୍ତୁ ହାତ ଜାଣିପାରିବେ ନା। ଏଇଠି ଆପଣ ସପୋର୍ଟ ନେଇଯାଆନ୍ତୁ, ଦେଖିପାରୁଛନ୍ତି? ଏପଟୁ ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଆଣ୍ଠୁଟା ହିଁ ଖାଲି ଦେଖନ୍ତୁ, ଆଣ୍ଠୁଟି। ଜାଣି ହେଉଛି ତ? ଏଇଟାକୁ ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ଆପଣ ସବୁ ଦେଖିପାରିବେ। ମତଲବ ଦୁଇ ଦିଗରୁ ଦେଖାଉଛି, ଯେଉଁଠୁ ଠିକ୍ ଜାଣିପାରିବେ। ଏମିତି ପ୍ରେସ୍ କରିବେ, ତାପରେ ଢିଲା ଛାଡ଼ିଦେବେ, ପୁଣି ଟାଣିବେ, ଢିଲା ଛାଡ଼ିଦେବେ। ଆଟ୍ ଆ ଟାଇମ୍ 120 ଟାଇମ୍ସ କରିବେ, 120 ଥର ଏଟାକୁ କରିବେ। ବୁଝି ହେଉଛି? ଏମିତି କରିବେ, ଟାଣିବେ, ପୁଣି ଛାଡ଼ିଦେବେ, ଟାଣିବେ, ଛାଡ଼ିଦେବେ। ଠିକ୍ ଅଛି? ଏଇଟା କଲେ ତାପରେ ଆପଣ କ'ଣ କରିବେ? ଟିକେ ଥକି ଯାଇଥିବେ ବୋଲେ ଟିକେ ରେଷ୍ଟ ନେଇଯିବେ, ଗୋଟେ ତଉଲିଆ ନେଇଯିବେ, ତଉଲିଆକୁ ଫୋଲ୍ଡ କରିଦେବେ, ଆଉ ଫୋଲ୍ଡ କରିଦେବେ, ଆଉ ଫୋଲ୍ଡ କରିଦେବେ। ଆପଣ ଦେଖିବେ ଏଠି କେତେ କର୍ଭ ଅଛି, କେତେ ମାନେ ଗାତ ଭଳିଆ ଅଛି ଯେଉଁ ଆଣ୍ଠୁ ତଳେ, ସେ ଅନୁସାରେ ସେ ମୋଟାଟା ବନେଇବେ, ବୁଝିଲେ କି? ତା ଅନୁସାରେ ଏଟାକୁ ଦେଲେ, ଦେଖିଲେ ଯେ ମାନେ ପତଳା ହେଇଯାଇଛି, ତ ତାକୁ ମୋଟା କରିଦେବେ। ଦେଖିବେ ଯେ ନାଇଁ ଏଇଟା ହେଉନି, ଆହୁରି ମୋଟା ଦରକାର, ତ ଏଇଟା ଦୁଇ ଇଏ କରିଦେଲେ ଦୁଇ ପଟକୁ, ଆପଣ ଜାଣିପାରୁଛନ୍ତି ତ? ଦେଖନ୍ତୁ, ଏମିତି ଇଏ କରିବେ, ଏମିତି ଉଠିବ। ବର୍ତ୍ତମାନ ଏଇଟା ଚିପୁଛନ୍ତି, ତଳକୁ ଆଣ୍ଠୁରେ ପ୍ରେସ୍ କରୁଛନ୍ତି। ଇଏ ବି 50 ଟାଇମ୍ସରୁ 100 ଟାଇମ୍ କରିଦେବେ। ଆରଟା 60ରୁ 120 ଟାଇମ୍ସ, ଏଇଟା 50ରୁ 100 ଟାଇମ୍ସ, 50ରୁ 100 ଥର, ଆରଟା 60ରୁ 120 ତା ଆଗଟା, ବୁଝିପାରିଲେ କି ନାହିଁ? ଏମିତି କରିବେ। ମୁଁ ଗୋଟେ ପ୍ରତୀକାତ୍ମକ ଗୋଟେ ଦେଖାଇ ଦେଉଛି ଯେ ହଁ ଭାଇ, ଆପଣ ଏତିକି ଏତିକି କରିବେ, ପୁରା ତ କରୁନି ହେଲା, ଗୋଟେ ସିମ୍ବଲିକ୍ ଦେଖାଇ ଦେଉଛି। ଯେମିତି ଏଇଟା କରିସାରିଲେ ଗୋଟେ ଦେଲେ ଆପଣଙ୍କୁ ଏଇ ପଟୁ ଦେଖେଇବି, ତାପରେ ଦୁଇ ପଟୁ ଆପଣଙ୍କୁ ଦେଖେଇବି, ଆପଣ ଜାଣିବେ। ଏଇଟା ଯେଉଁ କଟ୍ ଅଛି ନା, ଏଇଠୁ ଏମିତି ସିଧା କରିବେ, ଦେଖିପାରୁଛନ୍ତି କି ନାହିଁ? ତ ବହୁତ ଜଣଙ୍କର ହେବନି, ଠିକ୍ ଅଛି। ଏ ଗୋଡ଼ରୁ ବି କରିବେ, କମ୍ପ୍ଲିଟ୍ ହେଇଗଲେ 20 20 ଥର ଏଇଟା କରିବେ। ଏଇ ସାଇଡ଼ରୁ ଦେଖାଉଛି ଆପଣଙ୍କୁ, ଜାନକାରୀ ଦେବେ। ଦେଖନ୍ତୁ, ସେଇ ଯେଉଁ ପାଦର ଏ ଆଙ୍ଗୁଠି ଅଛି, ଆଙ୍ଗୁଠିର ତଳେ ଯେଉଁ କଟ୍ ମାର୍କ ଅଛି, ଠିକ୍ ତା ଉପରେ ଏଟାକୁ ଧରିଛେ, ଇଏ ସିଧା କରିବେ। ଆଣ୍ଠୁଟା ଦେଖନ୍ତୁ, ଏଇଠି ବି ହେଇନି ସିଧା, ଇଏ ହେଲା ସିଧା। ପୁଣି ଏଠିକି ଭାଙ୍ଗି ଆଣିବେ ଧୀରେ ଧୀରେ ଧୀରେ। ଦେଖନ୍ତୁ, ଇଏ ସିଧା, ଏମିତି ହୋଲ୍ଡ କରିବେ, ଫେର ଆସିବେ। ଏପଟେ ବି ଦେଖନ୍ତୁ, କଟ୍ ମାର୍କ ତଳେ ଇଏ ସିଧା, ହୋଲ୍ଡ ଟିକେ କଲେ, ପୁଣି ଆଣିଲେ। ବହୁତ ବଢ଼ିଆ କରୁଛନ୍ତି, ଏମିତି କରନ୍ତୁ। ଯେମିତି ମନେକର କାହାର ବହୁତ ଜୋର ପେନ୍ ଅଛି, ସେ ଏତିକି କରିବ, ଧୀରେ ଧୀରେ ଏତିକି ବଢ଼ିବ, ଧୀରେ ଧୀରେ 2-4 ଦିନ ପୁଣି ଏମିତି ହେଇଲାଗିବ। ବହୁତ ଜଣଙ୍କର ହାତରେ ହୁଏନି, ସେମାନଙ୍କର ଏଇ ଯାଏ ହୁଏ, ରହିଯାଏ, ପ୍ରାକ୍ଟିସ୍ ନାହିଁ। ଆପଣ କ'ଣ କରିବେ? ତଉଲିଆର ସାହାଯ୍ୟ ନେବେ।
ବୁଝିପାରିଲେ କି? ତଉଲିଆରେ ଏକଡ଼ ଥର ଦେଖେଇବି, ସେକଡ଼ ଦୁଇ ପଟ ଦେଖେଇବି, ଆପଣ ବୁଝିବାକୁ ସୁବିଧା ହେବ। ମୁଁ କ'ଣ କରିଦେଲି ନା, ଏଇଟା ପତଳା କରିଦେଲି ଟିକେ। ସେଇଟା ମୋଟା ଦୁଇ ଭାଗ ଥିଲା, ପତଳା କରିଦେଲି। ଠିକ୍ ଯେଉଁ ଲାଇନ୍ଟା ଅଛି, କଟ୍ ଲାଇନ୍ଟା ଦେଖନ୍ତୁ, ଏଠି ଗାରଟା ଅଛି, ଏଇଠି ରଖିଦେଲି। ଆଉ ହାତଟା ମାନେ ଏଇ ଯେମିତି ଏମିତି ଧରିଲି ତ ହାତଟା ଦେଖନ୍ତୁ ଟେଢ଼ା ହେଇଗଲା। ନାଇଁ, ହାତଟା ଆପଣଙ୍କର ସିଧା ରହିବ, ବୁଝିଲେ କି? ସେତିକି ଦୂରରୁ ଧରିବେ। ଏ ଦେଖନ୍ତୁ, ରଖିଲେ ତଳେ। ଏମିତି 10-20 ଥର କରିକିରି ପୁଣି ଏପଟେ ବଦଳି କରିବେ, ବୁଝିଲେ କି? ବୁଝିହେଉଛି? ସାଇଡ଼ରୁ ହିଁ ଦେଖାଉଛି, ଆପଣ ଆଙ୍ଗେଲରେ ଆପଣଙ୍କୁ ବେଶୀ ବଢ଼ିଆ ସେ ସ୍ପଷ୍ଟ ଜାଣିବେ। ଆମେ ଦୁଇଟା କରିବା, ଗୋଟେ କରିବା, କିନ୍ତୁ ପୁରା ଭଲସେ ଜାଣିଥିବା କଥା, ତେବେ ଲାଭଟା ବେଶୀ ହେବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଏଇଠୁ ରଖିବା, ହାତଟା କ'ଣ ହେଉଛି? ହାତ ଏଠି ମୋଡ଼ିଗଲା, କହୁଣି ମୋଡ଼ିଗଲା। ତ ଆମେ କ'ଣ କରିବା? ସେତିକି ଦୂର ଧରିବା। ହେଠେ ସିନା ହାତଟା ରଖୁଥିଲେ ହାତ ପାଉନଥିଲା, ଆମର ହେଉନଥିଲା। ଏଠି ତ ଟିକେ ଲୁଜ୍ ମିଳିଗଲା। ଏ ଦେଖନ୍ତୁ, ବହୁତ ବଢ଼ିଆ। ଏମିତି ହୋଲ୍ଡ ରଖିବେ 10 ସେକେଣ୍ଡ, ତାପରେ ଧୀରେ ଧୀରେ ତଳକୁ। ଏମିତି ଏପଟେ ବି ରଖି କରିବେ। ବଢ଼ିଆ କରୁଛନ୍ତି। ଏମିତି କରିବେ। ଏଇଟା କ'ଣ କରିବେ ନା, ଏମିତି ବଦଳେଇ ବଦଳେଇକିରି ବି କରିବେ, କିନ୍ତୁ ବଦଳେଇ ବଦଳେଇକି ସେତେ ସୁବିଧା ବହୁତ ଜଣଙ୍କୁ ହେବନି, ତାଙ୍କର ପେନ୍ ଥିବ। ଆପଣ ଗୋଟେକୁ ପୁରା ଫିନିଶ୍ କରିଦେବେ, ବୁଝିଲେ? ଗୋଟେ ପଟ ପୁରା ସାରିଦେବେ 10 ଥର, 15, 20 ଥର, ଧୀରେ ଧୀରେ ବଢ଼ିବେ। ଆଗରୁ ଏକଦମ ମୁଁ କହିଲି 20 ତ 20 ନାହିଁ, ଧୀରେ ଧୀରେ 5 5 କରିବେ, ଫେର ଦିନେ 2-4 ଦିନ ପୁଣି 7 7 କରିବେ, ଏମିତି ବଢ଼ିବେ। ଇଏ ଆଣ୍ଠୁର ଯାହାର ବାତ ଅଛି, ପୀଡ଼ା ଅଛି, ସେମାନଙ୍କ ଲାଗି ବହୁତ ବଢ଼ିଆ। ତାକୁ ଜାକି ତାକୁ ଟାଣିଲେ ଆମେ ଏଟା ବି ମସଲ୍ସ, ଥାଇ ମସଲ୍ସ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆମେ ଆଗରୁ କଲେ ଏଥିରେ ବି ବହୁତ ଷ୍ଟ୍ରଙ୍ଗ ହେବ। ଏଇଟାକୁ ଆପଣ କରିଦେଲେ, ବୁଝି ହେଉଛି ତ? ତାପରେ ଆପଣ କ'ଣ କରିବେ, ଯେମିତି ଏଇଟାକୁ କରିଦେଲେ, ବୁଲେଇ ଦେଲେ, ଟିକେ ଏମିତି କ୍ଲକ୍ ୱାଇଜ୍, ପୁଣି ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦେବେ। ଧ୍ୟାନ ରଖନ୍ତୁ, ମୁଁ ଯେତେବେଳେ ଏଇଟା ବୁଲଉଛି, ଆଣ୍ଠୁଠୁ ସିଆଡ଼ଟା ବୁଲୁଛି, ବାକି ଏପଟଟା ପୁରା ସ୍ଥିର ଅଛି। ମାର୍କ କରନ୍ତୁ, ଇଏ ପୁରା ସ୍ଥିର। ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା ଏପଟ ଦେଖା ଦିଶାରୁ, ପୁଣି ବିପରୀତ ବି ହେ ନା ଏପଟୁ। ସେଇଟା ସେଇ ଜିନିଷଟା ହିଁ ଦେଖାଉଛି ଏକ୍ଜାକ୍ଟଲି। କେବଳ ଆଗରେ ହିଁ ଆଣ୍ଠୁରୁ ଏପଟକୁ ବୁଲୁଛି, ପୁଣି ଏବେ ବୁଲୁଛି, ଏକଦମ କରେକ୍ଟ। ଏପଟଟା ବି ଆପଣ ଦେଖନ୍ତୁ ସେଇଭଳି, ବୁଝି ହେଉଛି ନା? ବହୁତ ବଢ଼ିଆ, ଆପଣ ସବୁମାନେ ବଢ଼ିଆ କରୁଛନ୍ତି। ଏମିତି ହିଁ ଆପଣ କରିବେ। ମୁଁ ଏଇଟା ଆପଣଙ୍କର ଚେୟାର ଏକ୍ସର ଦେଖାଇ ଦେଉଛି, ଆପଣ ବନିକିରି ଥାଆନ୍ତୁ। ଆପଣଙ୍କୁ ଲାଷ୍ଟରେ ଟିପ୍ସ ଆପଣଙ୍କୁ ଦିଆଯିବ, ଆଣ୍ଠୁ ଇଏ ଲାଗି କ'ଣ ଖାଇଲେ କେମିତି ଭଲ। ଆପଣ ଏଥିଲାଗି ରେଗୁଲାର ଦେଖୁଥାନ୍ତୁ କଣ୍ଟିନ୍ୟୁ, ଠିକ୍ ଅଛି। ଆପଣ କ'ଣ କରିବେ, ଏ ଦେଖନ୍ତୁ ଗୋଡ଼ ଉଠେଇଲେ, ଏଇଟା ଆପଣ କେଉଁଠି ବସନ୍ତୁ, ଯେମିତି ସୋଫାରେ ଅଛି, ଖଟରେ ଅଛି, ନାଇଁ ପଟା ଖଟରେ ବସିଯିବେ, ଗୋଡ଼ ତଳକୁ ଲମ୍ବେଇ ଦେବେ, ଏମିତି ମୋଡ଼ିଦେବେ, ଆଉ ଧୀରେ ଧୀରେ ଏଇଟା ପୁରା ଷ୍ଟ୍ରେଟ୍ କରିବେ, ଷ୍ଟ୍ରେଟ୍ ଉଠେଇବେ, କ'ଣ ପୁରା ଷ୍ଟ୍ରେଟ୍। ଆଉ ଏ ପାଦଟାକୁ ନିଜ ଆଡ଼କୁ ଟାଣି ନେବେ, ଦେଖୁଛନ୍ତି? କାଫ୍ ମସଲ୍ସ ବି ଏ ପୁରା ତଳ ଏକ୍ସରସାଇଜ ବି ହେଇଯାଉଛି, ହେ ନା? ଏଇଟାକୁ ବି ଦେଖୁଛନ୍ତି। ଏଇଟା ବି ଆପଣ କରୁଛନ୍ତି। ଜଣାପଡ଼ୁଛି? ସିଙ୍ଗଲ ସିଙ୍ଗଲ 10 ଥର 20 ଥର କରିବେ, ପୁଣି ଡବଲ କରିବେ। ଦେଖନ୍ତୁ ଏକା ସାଙ୍ଗରେ ଦୁଇ ପାଦ ପୁରା ଲମ୍ବା।
ଏଇପଟୁ ଦେଖନ୍ତୁ, ଏପଟକୁ ତ ଦେଖାଇଥିଲି। ପୁରା ଷ୍ଟ୍ରେଟ୍। ସେପଟୁ ଆପଣଙ୍କୁ ଭଲସେ ଜଣାପଡ଼ୁଥିବ। ବହୁତ ବଢ଼ିଆ। ଦିନରେ ବସିଛନ୍ତି, ଟିଭି ଦେଖୁଛନ୍ତି, ବୟସ୍କ ଲୋକମାନେ ତାଙ୍କର ଛୋଟ ଛୁଆ ନାତି ନାତୁଣୀଙ୍କ ପାଖରେ ଅଛନ୍ତି, ଧୀରେ ଧୀରେ ଏଟାକୁ ବି କରୁଛନ୍ତି। ଖେଳ ଖେଳରେ ହେଇଯିବ, ଜଣାପଡ଼ିବନି। ଧୀରେ ଧୀରେ ଦେଖିବେ ଆଣ୍ଠୁକୁ ବହୁତ ଶକ୍ତି ମିଳିଲା, ଭଲ ଲାଗିଲା। ତାପରେ ଏଇ ଯେଉଁ ଆଣ୍ଠୁର ଏକ୍ସରସାଇଜଟା ସବୁ ଖେଳାଳିମାନଙ୍କ ଲାଗି ବି ଭଲ। ଆପଣଙ୍କୁ ଦେଖନ୍ତୁ, କୌଣସି ବି ଏଜ୍କୁ ନେଇଯିବେ, ମୁଁ ତ ଏଇଟା ସେମିତି ଦେଖାଇ ଦେଉଛି, ଆପଣ କୌଣସି କାନ୍ଥ କଡ଼ ନେଇଯିବେ, ବୁଝିଲେ କି, ସେଇଟା ଏମିତି ଧରି ପକାଇବେ, କିମ୍ବା ଆପଣ ଯେମିତି କବାଟର ବନ୍ଧ ହେଲା ସେଟା ଦେଖିଦେବେ। ଆପଣ କ'ଣ କରିବେ ଦେଖନ୍ତୁ, ମୋ ଗୋଇଠିକୁ କ'ଣ କରୁଛି ନା ଏଇ ଦୁଇଟାକୁ ଉଠାଇ ଦେଉଛି, ବୁଝିପାରିଲେ? ଆଉ ଧୀରେ ଧୀରେ ଆପଣ ଏମିତି କରି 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 ଏଇଟା ଯେମିତି ଧରିଛନ୍ତି, କାନ୍ଥରେ ଧରିଥିବେ, କୌଣସି କଡ଼କୁ ପଳାଇବେ ନା, କବାଟର କଣକୁ, କାନ୍ଥର କଣକୁ, ବୁଝିଲେ? ଧୀରେ ଧୀରେ ତଳକୁ ବି ଯାଉଛି, କିନ୍ତୁ ଗୋଇଠିଟା ଦେଖନ୍ତୁ ଉଚ୍ଚା ଅଛି, ସେଇଟା ମାର୍କ କରିବେ, ସେଇଟା ତଳକୁ ପକାଇବେନି। ଏଇଟେ ମାନେ ବୁଝିପାରିଲେ, ଏଇଟା ଉଠେଇଲେ ଏଇଟା ତ ଏଇଟା କ'ଣ ଧରିଥିଲେ ସୁବିଧା ହେବ। ୟା ହାତକୁ ବି ତଳକୁ ନେବେନି, ସିଧା ସିଧାରେ ଏମିତି କାନ୍ଥ ସିଧାରେ ମନେ ରଖନ୍ତୁ। ଏଇଟା ମନେକର ଗୋଟେ କବାଟର କୋଣକୁ ମୁଁ ନେଇନି ଧରି ଧରି ଯାଉଛି, ଆପଣଙ୍କୁ ତ ଦରଜ ଥିବ, ପୀଡ଼ା ଥିବ, ନ ଧରିଲେ ହେବନି, ଧରିକି କରିବେ। କାନ୍ଥର ନହେଲେ କୌଣସି କଡ଼ ଥିବ, ଏସ୍ ଥିବ, ସେଠି କରି ପକାଇବେ। ଏମିତି କରିସାରିଲେ ସେଇ ଏକ୍ସରସାଇଜ୍ର ସେମ୍, ଖାଲି ଟିକେ ଭେରିଏସନ୍ ଚେଞ୍ଜ କରିଦେବା। ଦୁଇ ପାଦକୁ ସିଧା କରିଦେବେ, ଗୋଇଠି ଉଠେଇଦେବେ, ହେଲା, ଏମିତି କରିଦେବେ, କିମ୍ବା ହେଇ ଧରିକିରି ଆପଣଙ୍କର ଯେଉଁ ଲିଗାମେଣ୍ଟ ଅଛି ସେଥିରେ ବଢ଼ିଆ ସେ ଲିକ୍ୱିଡ଼ ସଞ୍ଚାଳନ ହେଇଯିବ, ଥାଇ ମସଲ୍ସରେ ପାୱାର ଆସିବ, ଲିଗାମେଣ୍ଟରେ ବି ପାୱାର ଆସିବ। ଏଇଟା ଉଠେଇକି ରଖିଥିବେ, ଗୋଇଠିଟା ବାଲାନ୍ସ ବନେଇବେ, ନାଇଁ ତ ଏଇ କାନ୍ଥରେ ଧରିଥିବେ କବାଟକୁ, ଆଉ ମେରୁଦଣ୍ଡକୁ ସିଧା ରଖିବାକୁ ଚେଷ୍ଟା କରୁଥିବେ। ବଢ଼ିଆ ହେଉଛି, ଏମିତି କରିଦେବେ, ବୁଝିପାରିଲେ କି? ତାପରେ ଟିକେ ପାଦକୁ ଏମିତି ଏମିତି କରିଦେବେ। ଏଇଟା ଦେଖନ୍ତୁ ରିଲାକ୍ସ। ତ ବାଲାନ୍ସ ହେବନି ବୋଲେ ଅଣ୍ଟାରେ ହାତ ଦେଇଦେବେ, ପୁରା ପଞ୍ଜାରେ ଏଠି ଉଠିଯିବ ଏଇଟା, ଠିକ୍ ଅଛି। ଟଖନାର ଦରଦ ବି ପଳେଇବ, ଆଣ୍ଠୁର ବି ଦରଦ ହେଲା। ଏଇଟା ଆପଣ କରିଦେବେ, ଏତିକି କରିବେ, ଆପଣ ଆରାମସେ କରିପାରିବେ। ଆପଣଙ୍କୁ କହିଛି ରେଷ୍ଟ ନେବେ, ବସିକିରି ବି ନେଇପାରିବେ ନା, କାଲି କହିଥିଲି ଆଗ ଭିଡ଼ିଓରେ ଆପଣ ଦେଖିଥିବେ। ସାଡ଼େ ହାତ ଦେଲେ ମଝିରେ ମଝିରେ କରୁଛନ୍ତି, ଦୁଇଟା ଏକ୍ସରସାଇଜ୍ କଲେ ସେ ମଝିରେ ବି ଏମିତି ରେଷ୍ଟ ନେଇଯିବେ। ବୟସ୍କ ଜେଜେବାପା ଜେଜେମା ମାନେ କରୁଛନ୍ତି, ଅଜା ଆଈ ମାନେ କରୁଛନ୍ତି, ସେମାନେ ତ ତାଙ୍କୁ ବହୁତ ରେଷ୍ଟ ଦରକାର, ସେମାନେ ଆରାମସେ ଏମିତି ନେବେ। ଧୀରେ ଧୀରେ ବଡ଼ିକୁ ରିଲାକ୍ସ ଛାଡ଼ିଦେବେ, ପୁରା ରିଲାକ୍ସ। ମୋ ଗୋଡ଼ ଠିକ୍ ହେଉଛି, ମୋ ଆଣ୍ଠୁ ଠିକ୍ ହେଉଛି, ଧୀରେ ଧୀରେ ଆଉ ଭଲ ହେଇଯାଉଛି। ସକାରାତ୍ମକ ବିଚାର ରଖିବେ, କାରଣ କି ଆମେ ଏତେ ବର୍ଷ ହେଲା ଆମର ଏଇ ପେନ୍ଟା ଅଛି, ଭଲ ହେଇଯାଇଥିଲେ ବି ସେ ଜଣାପଡ଼ିବ ଯେ ନାଇଁ ନାଇଁ କିଛି ନା କିଛି ଅଛି। ତ ମନେ ମନରେ ସେ ବିଚାରକୁ ଆଣିବେ, ମୁଁ ପୁରା ଭଲ ହେଇଯାଉଛି, ଏକଦମ ଭଲ ହେଇଯାଉଛି, ମୋର ବିକାର ପୁରା ଗୋଡ଼ରୁ ଦୂର ହେଇଯାଇଛି, କୌଣସି ଦରଦ ନାହିଁ, କିଛି ପେନ୍ ନାହିଁ, ଆରାମ ଫିଲ୍ କରୁଛି। ଏଇଟା ଗୋଟେ ଭାବନାତ୍ମକ ଦେବେ, ସେଥିରେ ବି ବହୁତ ଭଲ ହେଇଯାଏ। ମୁଁ ଆପଣଙ୍କୁ କହିଥିଲି ଯେ କିଛି ଟିପ୍ସ ଦେବା ପାଇଁ। ଆପଣ କ'ଣ କରିବେ ନା 50% ଆପଣ ହଳଦୀ ନେଇଯିବେ, ଶତକଡ଼ା 50 ଭାଗ, 40 ଭାଗ ଏଥିରେ ମେଥି ମିଶାଇ ଦେବେ, ଆଉ 30 ଭାଗ ଜୁଆଣି। ଏ ତିନିଟାକୁ ମିଶାଇ ଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ସେଥିରେ 8-10 ଗ୍ରାମ ସନ୍ଧ୍ୟାବ ଲବଣ, ଯେଉଁଟା ରକ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟରୁ ଟିକେ, ଏଟାକୁ ମିଶେଇକି ରଖିଦେବେ। ଯେତେବେଳେ ଆପଣ ସକାଳେ ଜଳଖିଆ ଯୋଗ କରିବେ, ପ୍ରାଣାୟାମ କରିବେ ସକାଳେ, ଆପଣ ଯେତେବେଳେ ଖାଇବେ, ଖାଇବାର 40-45 ମିନିଟ୍ ପରେ ଆପଣ ଏଇ ଗୁଣ୍ଡଟାକୁ ଖାଇଦେବେ ଉଷୁମ ପାଣିରେ, ହାଲକା ନଖ ଉଷୁମ ପାଣିରେ। ରାତିର ଡିନର୍ ପରେ ସେମିତି 40-45 ମିନିଟ୍ ପରେ ଖାଇବେ। କେତେ ନା ଅଧା ଚାମଚ, ଅଧା ଚାମଚ ଖାଇଦେବେ। ଆଉ ଆଶା ଏଇଟା କରିବେ ଏସବୁ। ରାତିରେ ଆଉ ଗୋଟେ କ'ଣ କରିବେ ନା ଅଖରୋଟକୁ ଭିଗେଇ ଦେବେ 2-3ଟା ଦାନା ଅଖରୋଟ। ଦେଖିବେ ନା ସେ ଆଣ୍ଠୁର ଭିତର ଯଦି କାଢ଼ି ଦିଆଯାଏ, ସେ ଠିକ୍ ଆଣ୍ଠୁ ଭଳିଆ ଦିଶେ, ଆଣ୍ଠୁର ଚିତ୍ର ଭଳିଆ ତା ଭିତରଟା। ସେଇଟା ବହୁତ ଫାଇଦା ଦିଏ, ବହୁତ ଲାଭ ଦିଏ ଆମ ଆଣ୍ଠୁକୁ। ତ ରାତିରେ ଭିଜେଇ ଦେବେ, ମିନିମମ୍ 6 ଘଣ୍ଟା ଭିଜିବା କଥା। 6 ଘଣ୍ଟା ଭିଜିଗଲା ପରେ କ'ଣ ତା ନକାରାତ୍ମକ ଜିନିଷ ସବୁ ପଳେଇଯାଏ। ଆପଣ ତାପରେ ତାକୁ ସେବନ ସକାଳେ କରିବେ ଜଳଖିଆ ଆଗରୁ, ତାପରେ ଜଳଖିଆ କରିବେ। ଆଉ ଗରିଷ୍ଠ ଭୋଜନ ନେବେନି, ଆପଣ ତ ସବୁ ଜାଣିଛନ୍ତି। ତାପରେ ବିଶେଷ ଧୀରେ ଧୀରେ ଆମେ ଏଇ ବିଷୟରେ କଥା ଲାଗିବା। ତ ଆଜି ଏଇଠି ଏଇ ଭିଡ଼ିଓଟାକୁ ରଖିବା। ମୋତେ ଆଶା ଯେ ଆପଣଙ୍କୁ ସବୁ ଭଲ ଲାଗୁଥିବ, ଆପଣ କରିପାରୁଥିବେ, ବୁଝିପାରୁଥିବେ। ଆଉ ଆପଣଙ୍କର ଯେଉଁ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ସାଙ୍ଗସାଥି, ବନ୍ଧୁବାନ୍ଧବ, ସେମାନଙ୍କୁ ଏ ଭିଡ଼ିଓଟା ପଠାନ୍ତୁ, ସେୟାର କରନ୍ତୁ, ହେଲା, ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କୁ ସବୁ ଭିଡ଼ିଓ ଯେତେ ମିଳୁଥିବ ଏଇ ଟାଇପ୍ର, ତ ଆପଣଙ୍କୁ ସେଇଟା ଲାଭକାରୀ ହେବ। ତ ମୁଁ ରହୁଛି। ଆପଣ ଭଲ ଲାଗିଥିବ ଯଦି ତାକୁ ଜରୁର ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।